ଢୁ ଢୁ ବର୍ଷାନେ ଠିକାଦାର କରୁଛେ ପିଚୁ କାମ୍। ବିନିକା-ଡୁଙ୍ଗରିପାଲି ପିଡବ୍ଲ୍ୟୁଡି ରାସ୍ତାର ନିୟମ ବାହାରେ ଚାଲିଛେ କାମ୍। ନୂଆ କରିବନିଥିବାର ଡ୍ରେନ ଫାଟିକରି ଆଁ କଲାନ। କାମ୍ ବନ୍ଦ ଲାଗି ନିର୍ଦ୍ଦେଶ ଉତାରୁ ଭିଲ୍ ମନମାନୀ କରୁଛେ ସଂସ୍ଥା। ଦେଖୁନ୍ ଆମର ଗ୍ରାଉଣ୍ଡ ରିପୋର୍ଟ।
ଢୁ ଢୁ ବର୍ଷା ହେଉଛେ, ଠିକାଦାର ପିଚୁ କାମ କରୁଛେ। ନିୟମ ବାହାରେ ରାସ୍ତା କାମ କରୁଛେ ଠିକାଦାର। କାମ ବେଲକେ କାହିଁ ଗଲେ ଏସଡିଓ, ପ୍ରଶାସନିକ ଅଧିକାରୀ? ଦେଖୁନି ଚିତ୍ରକେ, କେନ୍ତା ବର୍ଷା ଭିତରେ ରାସ୍ତା ଉପରେ ପିଚୁ କାମ ଚାଲିଛେ। ନା କେହେନ୍ସି ପ୍ରଶାସନିକ ଅଧିକାରୀ ଅଛନ୍, ନା ଆର୍ କିଏ ଅଛନ୍। ସରକାରୀ ନିୟମକେ ଗୁଡ଼େ ଚୁପି କରି ମନ ଇଚ୍ଛା ରାସ୍ତାନେ ପିଚୁ ପକେଇ ଚାଲିଛେ କାମ। ଚିତ୍ରଟା ବିନିକା-ଡୁଙ୍ଗରିପାଲି ପିଡବ୍ଲ୍ୟୁଡି ରାସ୍ତା। ସରକାର ଲୋକଙ୍କର ସୁବିଧା ଲାଗି ଇ ରାସ୍ତା ବନଉଛନ୍, ହେଲେ ଇନ ଠିକାଦାର ବର୍ଷା ସମୟାନେ ରାସ୍ତା କାମ କରୁଛେ। ଏନ୍ତା କାମ ହେଲେ କେତେ ଦିନ ରାସ୍ତା ଯିବା ବୋଲିକିରି ଲୋକ ସୱାଲ କରୁଛନ୍। 151 କୋଟି ଖର୍ଚ୍ଚା ନେଇ ରାସ୍ତା କାମ ଚାଲିଛି, ହେଲେ ଅଭିଯୋଗ ହେଇଛେ ଠିକାଦାର ଆର୍ ପିଡବ୍ଲ୍ୟୁଡି ଅଧିକାରୀଙ୍କର ମିଲି ଭଗତ ନେ ଇନେ ମହାଲୁଟ ଚାଲିଛି।
ଯେନ୍ ହିସାବେ ରାସ୍ତା ହେବାର କଥା, ସେ ହିସାବେ ରାସ୍ତା ବି ନାଇଁ ହେବା। ଇହାଦେ ବର୍ତ୍ତମାନ ଖରା ମାସେ ସିନା ପିଚୁ ପଡ୍ସି, ବର୍ଷା ମାସେ ଇହାଦେ ବର୍ତ୍ତମାନ ଇହାଦେ 11 ବଜେ ବର୍ଷା ହଉଥିଲା, 11-12 ବଜେ ଇହାଦେ ପିଚୁ ପକଉଛି ଆମର ମୁନଲାଇଟ୍ ଆଡ଼େ। ଏଇଟା ଗୋଟେ ଦୁଃଖର କଥା ଯେ ପିଚୁ ମାନେ ସବୁ ଉଖୁଡ଼ି ଗଲାନ। ଏଟାର ଉପରେ ତଦନ୍ତ ହଉ। ଆଉ ଯଦି ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେ ପଚରୁନ୍, ଜେଇ କେ ପଚରୁନ୍, ଯଦି ସେମାନେ ପରାମର୍ଶ ଦେଇଛନ୍ ବୋଲେ ଯିଏ ବି ଇଞ୍ଜିନିୟର ଲାଗି ଦାୟୀ ଅଛି, ତାର ଉପରେ ଆକ୍ସନ ନିଆଯାଉ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ଲୋକଙ୍କର ଯାତାୟାତ ସୁବିଧା ଲାଗି, କିନ୍ତୁ ଆଜି ଦେଖୁନ୍ ଏଠାନେ ବର୍ଷା ଜୋ ଜୋ ବର୍ଷୁଛେ, ତାର ପିଚୁ କାମ ଚାଲିଛେ। ଏନ୍ତା ଏଇଟା ଖରା ଟାଇମରେ ଯେନ୍ କାମ ହେବାର କଥା, ସେଟା ଯଦି ବର୍ଷା ଦିନେ ହେବା ବୋଲେ ତାର ଅବସ୍ଥା କାଣା ହେବା ରାସ୍ତାର?
ବିନକାନୁ ଡୁଙ୍ଗରିପାଲି ତକ୍ ଇ 30 କିଲୋମିଟର କାମ ହେଉଛେ। ଆଶୀର୍ବାଦ କନଷ୍ଟ୍ରକ୍ସନ ଇ କାମ ଠିକାନେ ନେଇକରି କାମ କରୁଛେ। ଦେଖୁନ୍ ରାତି ବିତି କେନ୍ତା କାମ ଚାଲିଛେ। ହେତକି ନାଇଁ, ଦେଖୁନ୍ ଦିନାଦୁ ହେଲା ବନିଥିବା ଡ୍ରେନ କେନ୍ତା ଫାଟି କରି ଆଁ କରିଛେ। ଯଦି କିଛି ଅଘଟନ ହେବା ଦାୟୀ କିଏ ବୋଲିକିରି ଲୋକ ପଚରେଇ ବସଲେନ। ଇ ବାବଦେ ଆମେ ବାର ବାର ଠିକା ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜରକୁ ଯୋଗାଯୋଗ କରୁଥିଲେ ବି ସେ ଫୋନ ନାଇଁ ଉଠାବାର କି ପ୍ରତିକ୍ରିୟା ନାଇଁ ଦେବାର। ସିଆଡ଼େ ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍, ଜୁନ 20ନୁ କାମ ବନ୍ଦ ଲାଗି ଏସଡିଓ ଠିକାଦାରଙ୍କୁ ଚିଠି କରିଛୁ। ସୋନପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍, ଲୋ କ୍ୱାଲିଟିର କାମର ତଦନ୍ତ ହେବା।
ମନା କରାହେଇ ତାକୁ ଅଲରେଡି ମନା କରାହେଇ, ସେ କରୁଛି, ସେ ତାର ଇଏ କରୁଛି। ତାକୁ ଚିଠି କରିକି ଆମେ ମନା କରୁଛୁ। ଆମେ ସେମିତି ଖାଲି ମନା କରୁନୁ, ଚିଠି କରିକି ସବୁ ଏସଡିଓଙ୍କୁ ମନା କରାହେଇଛି। ଆଉ ଇଭେନ ତାକୁ ବି ଗୋଟେ ସ୍ପେସିଫିକ ଚିଠି କରାହେଇଛି। ସେ କରିଛି। ସେ ଏବେ ତାକୁ ତାର ମତେ ଏବେ ଜଷ୍ଟ ସକାଳେ 10ଟା ବେଳକୁ ଖବର ମିଳିଲା କି ତାର ଇଏ। ମୁଁ ତାକୁ ଜେଇକୁ ବି ଡାକିକି କହିଲି, ଆପଣ କୁହନ୍ତୁ ମେଟେରିଆଲ ନେଇକି ଯିବ। ଆମେ ଜାଣିନୁ ସେ ମେଟେରିଆଲ ସେ ଆଣିଲା କାହିଁକି, ଆମକୁ ତ ପଚାରିନି ନା। କାହିଁକି ସେ ଇଏ କରୁଛି? ତ ଚିଠି କେବେଠାରୁ କଲିନି, ଜୁନ 20ରୁ କରିଲିନି ମୁଁ। ବର୍ଷା ଷ୍ଟାର୍ଟ ହେଇଗଲାଣି, ଡିପ୍ରେସନ ଷ୍ଟାର୍ଟ ହେଇକି ମନସୁନ ଷ୍ଟପ୍ ଦ ବିଟି ୱାର୍କ।
ନାଇଁ, ତାଙ୍କର ଯିଏ R&B କରୁଛି ତାଙ୍କୁ ମୁଁ କହିବି, ସେ କ୍ୱାଲିଟି କାମ ଠିକ୍ ହବ, ସେ ଅନୁସାରେ ତାଙ୍କୁ ନିର୍ଦ୍ଦେଶ ଦିଆ। ନାଇଁ, ତାଙ୍କର R&B AC କହିବି, ସେ ଯାଇକି ଦେଖିବେ ଯେମିତି କ୍ୱାଲିଟି କାମ ହବ।
ବର୍ଷାରେ ପିଚୁ କାମ ଚାଲିଥିବା ବେଲେ କିଟ୍ କିଟ୍ ଅନ୍ଧାରରେ ଚାଲିଛି ଡ୍ରେନ୍ କାମ। ଇନ ଠିକାଦାର କୋଟି କୋଟି ଟଙ୍କାକେ ହରିଲୁଟ କରବାର ଲାଗି ନିଜ ମନମୁଖୀରେ କାମ କରୁଥିବା ଅଭିଯୋଗ ହଉଛି, ଯେନ୍ଥିର୍ ଲାଗି ଏ ରାସ୍ତାର ତଦନ୍ତ ଦାବି କରୁଛନ୍ ସ୍ଥାନୀୟ ଲୋକ। ଏ ରାସ୍ତାର ଉପରେ ପ୍ରଶାସନ କେନ୍ ପଦକ୍ଷେପ ନଉଛି? ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।